ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ବନେଇବା ଝାଲମୁଢ଼ି, ଅଣ୍ଡା ଦିଆ ଝାଲମୁଢ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଣ୍ଡା ଆଳୁକୁ ଭଲ ଭାବରେ ସିଝେଇ ଦେଇଛି। ମୁଢ଼ି ପାଗ ଗୋଟେ ବନା ହେବ। ତା ଦେହରେ ମୁଁ କ'ଣ କ'ଣ ପକାଉଛି ଆପଣମାନ, ମୁଢ଼ି ପାଗ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଣ୍ଡାକୁ ସିଝେଇ, ଆଳୁକୁ ସିଝେଇ ଚୋପା ଛଡ଼େଇ ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡାଟା ଭଲ ଭାବରେ ସିଝି ଯାଇଛି। ଆଳୁ ଅଣ୍ଡାକୁ ଚୋପା ଛଡ଼େଇ ରଖିଦେଇଛି। ତାପରେ ଚାଲନ୍ତୁ ଆମେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ମସଲା ମୁଢ଼ି ବନା ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ମସଲା ମୁଢ଼ି ବନା ହେବ। ମସଲା ମୁଢ଼ି ପାଇଁ ଆମେ କିଛି ଅଣ୍ଡା ଆଳୁକୁ ସିଝେଇକି ନେଇଯାଇଛେ। ତା ପାଇଁ ଆମେ ପିଆଜ କାଟି ଦେଇଛି, କଞ୍ଚା ଲଙ୍କା, ଟମାଟର ସବୁ କାଟି ଦେଇଛି। ଆଉ ମୋ ପାଖରେ ତ କାକୁଡ଼ି ନଥିଲା କି ଧଣିଆ ପତ୍ର ନଥିଲା। ଆପଣଙ୍କ ପାଖରେ ଯଦି ଥିବ ନିଶ୍ଚିତ ପକାଇବେ, ତାର ଟେଷ୍ଟ ଆହୁରି ଟେଷ୍ଟ ଲାଗିବ। ଚାଲନ୍ତୁ ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମସଲା ମୁଢ଼ି ପାଇଁ ମୁଢ଼ି ନେଇଯାଇଛି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ଅଣ୍ଡା ଆଳୁ ସିଝେଇକି ନେଇଯାଇଛି, ପିଆଜ, ଟମାଟର, କଞ୍ଚା ଲଙ୍କା କାଟି ଦେଇଛି, ଲେମ୍ବୁ ଫାଳେ ବି ନେଇଯାଇଛି। ଏବେ ଆସନ୍ତୁ ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମୁଢ଼ିରେ ପ୍ରଥମେ ଟମାଟର ପକେଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜ ପକେଇବା, ଏବେ ଲଙ୍କା ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ, ପିଆଜ, ଲଙ୍କାକୁ ପ୍ରଥମେ ଟିକେ ଭଲ ଭାବରେ ଚକଟି ଦେବେ। ତାପରେ ଆଳୁକୁ ନେଇଯିବେ। ଆଳୁକୁ ବି ଚକଟି ଦେବେ। ଦେଖନ୍ତୁ, ଏବେ ଆମର ଅଣ୍ଡା ପଡ଼ିଗଲା। ଅଣ୍ଡାକୁ ବେଶୀ ଗୁଣ୍ଡ ଭଳିଆ କରିବେ ନାହିଁ, ଖଣ୍ଡ ଖଣ୍ଡ ଭଳିଆ ରଖିବେ। ଆପଣଙ୍କ ପାଖରେ ଯଦି ମିକ୍ସଚର୍ ଥିବ ପକାଇବେ, ଆମେ ମିକ୍ସଚର୍ ପକାଇ ନାହୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିଛି ବିଟ ଲୁଣ ନେଇଯାଇଛେ। ଏବେ ଲେମ୍ବୁ ଚିପୁଡ଼ିବା। ଲାଷ୍ଟରେ ଆମେ ସୋରିଷ ତେଲ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଥରେ ଏମିତି ପାଗ ବନେଇକି ଖାଆନ୍ତୁ, ବର୍ଷା ପାଗର ପୁରା ମଜା ଉଠାନ୍ତୁ। ଆଉ ସାଙ୍ଗକୁ ଗରମ ଗରମ କଫି କିମ୍ବା ଚା ପିଇବେ, ବହୁତ ମଜା ଲାଗିବ। ଦେଖିବେ, ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ବାରିପଦାର ଫେମସ୍ ମସଲା ମୁଢ଼ି। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ବଜେଇ ଦେବେ। ଆପଣମାନେ ଦେଖିବେ, ଏଇଭଳିଆ ପାଗ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଥରେ ଖାଆନ୍ତୁ ଆଉ ଆର ମଜା ଉଠାନ୍ତୁ। ବର୍ଷା ପାଗକୁ ନା ଏଇଭଳିଆ ପାଗ ଗୋଟେ ନିଶ୍ଚିତ ଦରକାର। ଆ ସାଙ୍ଗକୁ ଚା କିମ୍ବା କଫି ନିଶ୍ଚିତ ଥିଲେ ବହୁତ ମଜା ଆସିଯିବ।